ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ ବରଗଡ଼ର ଅତିରିକ୍ତ ଡିଏସ୍ଡବ୍ଲ୍ୟୁ ଚନ୍ଦ୍ରା ସାହୁଙ୍କ ବରପାଲି ସ୍ଥିତ ବାସଭବନରେ ବରଗଡ଼ ଭିଜିଲାନ୍ସ ଟିମ୍ ଓ ସମ୍ବଲପୁର ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। ବରପାଲି ଡାକବଙ୍ଗଳାପଡ଼ା ସ୍ଥିତ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ବେଳେ ଅଫିସରେ ଚଢ଼ାଉ ହେଉଛି। ଚଢ଼ାଉ ସମୟରେ 3,54,420 ଟଙ୍କା ସହ ଲକ୍ଷାଧିକ ସୁନା ଅଳଙ୍କାର, ବହୁ ଜମିବାଡ଼ି କାଗଜପତ୍ର ଜବତ ହୋଇଛି। 200ରୁ ଅଧିକ ଦାମିକିଆ ଶାଢ଼ୀ ମଧ୍ୟ ଜବତ କରାଯାଇଛି। ସମ୍ବଲପୁର ଏବଂ ବରଗଡ଼ ଭିଜିଲାନ୍ସ ବିଭାଗର 10 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ପରେ ବ୍ୟାଙ୍କ ଲକରଗୁଡ଼ିକର ଯାଞ୍ଚ ପ୍ରକ୍ରିୟା ଏବଂ ଚନ୍ଦ୍ରା ସାହୁଙ୍କ ଅଫିସରେ ଚଢ଼ାଉ କରାଯିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରଗଡ଼ ରିପୋର୍ଟର ହିମାଂଶୁ ନନ୍ଦ ଅଛନ୍ତି। ହିମାଂଶୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ହୋଇଛି ଏବଂ ବରଗଡ଼ର ଯେ ଅତିରିକ୍ତ ଡିଏସ୍ଡବ୍ଲ୍ୟୁ ଅଛନ୍ତି ତାଙ୍କ ନାଁରେ ଅଭିଯୋଗ ରହିଛି। କେତୋଟି ସ୍ଥାନରେ ଏବେ ଚଢ଼ାଉ ଜାରି ରହିଛି ଏବଂ ଭିଜିଲାନ୍ସର କେତେ ଜଣିଆ ଟିମ୍ ସାମିଲ ହୋଇଛନ୍ତି?
ଦେଖନ୍ତୁ, ଏଇଟା ଏକ ବଡ ଧରଣର ଚଢାଉ, ଯୋଉଟା କି ବର୍ତ୍ତମାନ ଡିଏସଡବ୍ଲ୍ୟୁ ଇନଚାର୍ଜ ଯିଏ ରହିଛନ୍ତି ଚନ୍ଦ୍ରା ସାହୁ, ତାଙ୍କର ନିଜସ୍ୱ ବାସଭବନ ଯାହାକି ବରପାଲି ସ୍ଥିତ ଡାକବଙ୍ଗଲା ଠାରେ ରହିଛି, ସେ ଡାକବଙ୍ଗଲା ନିକଟରେ ରହିଥିବା ନିଜସ୍ୱ ବାସଭବନରେ ଏକକାଳୀନ ଏବେ ଚଢାଉ ଜାରି ରହିଛି। ମାତ୍ର ଏହି ସମୟରେ ସମ୍ବଲପୁର ଓ ବରଗଡ଼ର ଭିଜିଲାନ୍ସ ବିଭାଗ, ଉଭୟ ଭିଜିଲାନ୍ସ ବିଭାଗର 10 ଜଣିଆ କର୍ମଚାରୀ ଏକ ଟିମ୍ ଗଠନ କରି ଏହି ଚଢାଉକୁ ଜାରି ରଖିଛନ୍ତି ବର୍ତ୍ତମାନ ସମୟରେ।
ହିମାଂଶୁ, କିନ୍ତୁ କ'ଣ ତଥ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ମିଳିଲାଣି ଯେ ଯେଉଁ କାଗଜପତ୍ର ଜବତ କରାଯାଇଛି ବା ସୁନା ଅଳଙ୍କାର ମିଳିଛି, ଆଉ କ'ଣ ତଥ୍ୟ ବା ଦସ୍ତାବିଜ ସେମାନଙ୍କ ହାତରେ ଲାଗିଛି ଭିଜିଲାନ୍ସ ହାତରେ?
ଅଧିକ କଣ କଣ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, କେତେ ରହିଛି, ତା ଉପରେ ତଦନ୍ତ ଚଲେଇଛନ୍ତି ଭିଜିଲାନ୍ସ ବିଭାଗ ପକ୍ଷରୁ। ବର୍ତ୍ତମାନ ପର୍ଯ୍ୟନ୍ତ 3,54,420 ଟଙ୍କା ନଗଦ ମିଳିଥିବା ବେଳେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ରହିଛି। ଜମିବାଡି କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଦାମିକିଆ ଶାଢୀ ମାନେ ମିଳୁଥିବା ସୂଚନା ରହୁଛି। ତେବେ ଆଉ କେତେ କଣ ରହିଛି ତା ଉପରେ ମଧ୍ୟ ଯାଞ୍ଚ ପ୍ରକ୍ରିୟାକୁ ଗୁରୁତ୍ୱ ସହ ନେଇକି ଏହାକୁ ଯାଞ୍ଚକୁ ଜାରି ରଖିଛନ୍ତି। ତା ସହିତ ବ୍ୟାଙ୍କ ଲକର ଗୁଡ଼ିକକୁ ବି ଯାଞ୍ଚ କରାଯିବ ଏବଂ ତାଙ୍କର ଅଫିସ, ଯୋଉଟା କି ଅଫିସ କିଛି ସମୟ ପରେ ଚଢାଉ କରାଯିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ପ୍ରାଥମିକ ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ହିମାଂଶୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ଯିଏ ରହିଛନ୍ତି ଡିଏସ୍ଡବ୍ଲ୍ୟୁ ଚନ୍ଦ୍ରା ସାହୁ, ତାଙ୍କ ବରପାଲି ସ୍ଥିତ ବାସଭବନରେ ବରଗଡ଼ ଭିଜିଲାନ୍ସ ଟିମ୍ ଏବଂ ସମ୍ବଲପୁର ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। ଏକକାଳୀନ ତିନୋଟି ସ୍ଥାନରେ ଏବେ ଚଢ଼ାଉ ଜାରି ରହିଛି ଏବଂ ଅନେକ ଗୁଡ଼ିଏ ଦସ୍ତାବିଜ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ତେବେ ଅଧିକ ପଚରା ଉଚରା ମଧ୍ୟ ଜାରି ରହିଛି ଏ ସମ୍ପର୍କରେ।